କେନ୍ଦ୍ରାପଡ଼ା ବିଜେଡିରେ ଉଠିଛି ବିଦ୍ରୋହର ସ୍ୱର। ଅନ୍ୟ ଦଳରୁ ନେତା ଆଣି ସେମାନଙ୍କୁ ଟିକେଟ ଦେବା ପ୍ରକ୍ରିୟାକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ାର ବିଜେଡି ନେତା ଓ କର୍ମୀ। ଏନେଇ ଅସନ୍ତୁଷ୍ଟମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସହରର ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ କିଶୋର ତରାଇଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏକାଠି ହୋଇ ନାରାବାଜି କରିବା ସହ ବିଜେଡି ନେତାଙ୍କୁ ହିଁ ଦଳ ଟିକେଟ ଦେବାକୁ ଦାବି କରିଥିଲେ। ଏହି ଘଟଣାରେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷ ଆଜି ଫୁଟି ବାହାରିଥିଲା। ଏହି ବୈଠକ ପରେ ଜିଲ୍ଲା ରାଜନୀତି ହଠାତ୍ ଅସ୍ଥିର ହୋଇ ଉଠିଛି। ଏହି ବୈଠକରେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ବିଜେଡି ନେତା ମୁରଲୀଧର ସେଠୀ, ଦୁଷ୍ମନ୍ତ ମଲ୍ଲିକ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ରଙ୍କ ସମେତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବିଜୁ ଜନତା ଦଳର ସଦସ୍ୟ ଏବଂ ସମାଜସେବୀ। ଆପଣମାନେ ଜାଣିଥିବେ, ବିଜୁ ପରିବାରର ସ୍ୱାର୍ଥ ପାଇଁ କର୍ମୀ ସମ୍ମିଳନୀ ଆଜି ହେଇଥିଲା ଏଇ ଗୌରୀଶଙ୍କରରେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେତେବେଳେ କେନ୍ଦ୍ରାପଡ଼ାରେ ଆମର ବିଜୁ ଜନତା ଦଳରେ ଭରପୁର ପ୍ରାର୍ଥୀ ଅଛନ୍ତି, ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ ଅଛନ୍ତି, ତେଣୁ ବର୍ତ୍ତମାନ ଶୁଣାଯାଉଛି ଅନ୍ୟ ଦଳରୁ ଆମଦାନୀ ହେବା ପାଇଁ କିଛି ପ୍ରାର୍ଥୀ ସେମାନେ ଗୋଡ଼ ବି ମାନେ ବାନ୍ଧି ଆଗେଇ ଆସୁଛନ୍ତି। ତେଣୁ ତାଙ୍କୁ ଆମେ ଜୋରଦାର ବିରୋଧ କରିବାର ଏ ହେଉଛି ପ୍ରୟାସ। ସେଇଟା ଗୋଟେ ଗମ୍ଭୀର ପ୍ରଶ୍ନ, ତାର ଉତ୍ତର ମୋ ପାଖରେ ନାହିଁ। ଆଗାମୀ ଦିନରେ ଯଦି ଦଳ ଟିକେଟ୍ ଦେବ, ଦଳ ଯାହା ନିଷ୍ପତ୍ତି ନେବ, ତାପରେ କର୍ମୀମାନେ ତାଙ୍କୁ କେତେ ଦୂର ଗ୍ରହଣ କରିବ ତାକୁ ସମୟ କହିବ।
ଆମେ ଜିଲ୍ଲା ସରକାର ଆମ ଉପରେ ନଦୀ ଦିଆଯାଉଛି। ଶେଷରେ ବି କେନ୍ଦ୍ରାପଡ଼ା ଡିକ୍ଲାର ରାତି ଆରଥରକ ରାତି 11ଟା ବେଳେ ଡିକ୍ଲାର ହେଲା ଶଶିଭୂଷଣ ବେହେରା। କାହିଁ କ'ଣ ପାଇଁ? ଆମେ କ'ଣ ମାନେ ଗତି ଶ୍ରମିକ ବିଜୁ ଜନତା ଦଳର ଯଦି ଶ୍ରମିକ ଆମେ କେନ୍ଦ୍ରାପଡ଼ାବାସୀ ନା ନ ଦେବେ, ଯଦି ନ ଦେବେ ତାକୁ ଗ୍ରହଣ କରିବୁ। ତଥାପି ଗ୍ରହଣ କରି ଜିତେଇଛୁ, ତଥାପି ଗ୍ରହଣ କରିବୁ, ତାକୁ ଜିତେଇଲୁ। ତା ଫଳସ୍ୱରୂପ ଏଇଆ, ଆମେ ସେ ଯାହା କହିବେ ମାନିନେବୁ। ଏଠି ଇତିହାସ ହବ ଆଜ୍ଞା, କହିଦେଉଛୁ। ଆଉ ପୁନର୍ବିଚାର କରନ୍ତୁ। 5 ବର୍ଷ କାଳ ଆଜ୍ଞା ଯାହା ହେଇଛି ନ କହିଲେ କାନ୍ଦିଛୁ ବାନ୍ଧିଛୁ, କାନ୍ଦିଛୁ ବାନ୍ଧିଛୁ ଆଜ୍ଞା, କାନ୍ଦିଛୁ ଆଉ ବାନ୍ଧିଛୁ, ସତ କଥା ଆଜ୍ଞା, ବୁଝିଲେ? ସେ ଦୁଃଖ ନ କହିଲେ ହଁ, କିଶୋର ବାବୁ ନା କିଶୋର ବାବୁ ହଉ, ଯିଏ ହୁଅନ୍ତୁ, ଯିଏ ହୁଅନ୍ତୁ।
ଆଜି ଆପଣମାନେ ଦେଖିଥିବେ, କାଲି ରାତ୍ର 10 ଘଟିକା ସମୟରେ ଆମ ଦଳ ନିଷ୍ପତ୍ତି ନେଲେ, ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ, ଯେଉଁମାନେ ଆଶାୟୀ ଅଛନ୍ତି ସମସ୍ତେ ଏକତ୍ରିତ ହୋଇକରି ବିଜୁ ଜନତା ଦଳର ସକ୍ରିୟ କର୍ମୀମାନଙ୍କୁ ଆଜି ଡକାଯାଇଥିଲା। ସଭ୍ୟ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ ବା ପଦପଦବୀରେ ଥିବା କର୍ମୀମାନେ ହୁଅନ୍ତୁ, ସମସ୍ତଙ୍କୁ ଆଜି ଡକାଯାଇଥିଲା ଗୋଟେ ମଞ୍ଚକୁ। ଏବଂ ଏଇ ଜାଗାରେ ଏହା ନିଷ୍ପତ୍ତି ନିଆଗଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେଉଁମାନେ ଆଶାୟୀ ଅଛୁ ବିଧାୟକ ପ୍ରାର୍ଥୀ ହିସାବରେ ସମସ୍ତେ ଲିଖିତ ଆକାରରେ ଦେବୁ କି ଆମକୁ ଆମ ଅଞ୍ଚଳରୁ ଯାହାକୁ ପ୍ରାର୍ଥୀ କରିବେ ଆମେ ସେଥିରେ ସହମତି ପ୍ରକାଶ କରିବୁ। ଏବଂ ଯେଉଁ ନାଁଟି ଆପଣମାନେ ଉଠାଉଛନ୍ତି କି କାଲି 7 ତାରିଖ ଦିନ ସେ ମିଶ୍ରଣ ପର୍ବ କରିବା ପାଇଁ ଯାଉଛନ୍ତି, କରନ୍ତୁ, ସ୍ୱାଗତ, ବିଜୁ ଜନତା ଦଳକୁ ସ୍ୱାଗତ, କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ଜନତା ଦଳରେ ଯେଉଁମାନେ ପଡ଼ିଗଡ଼ି ରହିଛନ୍ତି, ବାରମ୍ବାର ଟିକଟ ନ ପାଇ ମଧ୍ୟ ଦଳକୁ ସମର୍ଥନ ଦେଇଛନ୍ତି ଏବଂ ଦଳର ନେତୃତ୍ୱ ଯେତେବେଳେ ଯାହା କହିଛନ୍ତି ତାକୁ ଆମେ ମୁଣ୍ଡପାତି ସହି ନେଇଛୁ, ପଦେ ମଧ୍ୟ ମୁହଁ ଖୋଲି ନାହୁଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମର ଯେଉଁ ଆଶା ଅଛି, ଯେଉଁ ବିଶ୍ୱାସ ଅଛି, ତାକୁ ପଦାରେ ନ ପକାଇବ ବୋଲି ଆମେ ଆଶା କରୁଛୁ, ବିଶ୍ୱାସ ରଖିଛୁ। ଆପଣମାନେ ଦେଖୁଥିବେ, ଜନସମୁଦ୍ର ଯେଉଁ ଦେଖୁଥିବେ, ସମସ୍ତଙ୍କର ଇଚ୍ଛା କେନ୍ଦ୍ରାପଡ଼ା ଭଳି ଏକ ସେନ୍ସିଟିଭ୍ ଜାଗାରେ ଯେଉଁ ଲୋକ ସହିତ ଆମେ ପାଖାପାଖି 30 ବର୍ଷ ଧରି ଲଢ଼ୁଛୁ, ବିଭିନ୍ନ ସମୟରେ କେସ୍ ଖାଇଛନ୍ତି ଲୋକ, ଏପର୍ଯ୍ୟନ୍ତ ବେଲ୍ ମଧ୍ୟ ପାଇନାହାନ୍ତି, ବୁଲୁଛନ୍ତି ବିଭିନ୍ନ ରାଜ୍ୟରେ, ତାଙ୍କୁ ଆଣିକିନି ଯଦି ଏଠି ଥୁଆଯିବ ନିଶ୍ଚିନ୍ତ ରୂପେ କଷ୍ଟ ହେବ।
ତେଣୁ ବନ୍ଧୁଗଣ, ଆମେ ଯେହେତୁ ଭରସା ରଖିଛୁ,
ଯଦି ଦଳ ବିଚାର ନ କରେ ଆପଣଙ୍କ କଥା, ପରବର୍ତ୍ତୀ ପଦକ୍ଷେପ କଣ?
ନାଇଁ, ଆମର ବିଶ୍ୱାସ ଅଛି ଦଳ ନିଶ୍ଚିନ୍ତ ରୂପେ ଆମ ପ୍ରତି ସୁବିଚାର କରିବ ଏବଂ ଏ ଅଞ୍ଚଳର ଲୋକ ନିଶ୍ଚିନ୍ତ ରୂପେ ଟିକଟ ପାଇବ ବୋଲି ଆଶା ଆମେ ରଖିଛୁ।
ଗଣେଶ୍ୱର ବେହେରା ପ୍ରାର୍ଥୀ ହେଲେ ଆପଣଙ୍କର ସହଯୋଗ ରହିବ କି ଦଳ ନିଷ୍ପତ୍ତି?
ନାଇଁ, ଦଳ ଶୁଣନ୍ତୁ, ବର୍ତ୍ତମାନ କଥା ସେଠି ପଡ଼ିନି। ଆମକୁ କହିଛନ୍ତି ଆପଣମାନେ ଅପେକ୍ଷା କରନ୍ତୁ, କିଏ ମିଶିବ କ'ଣ କରିବ ସେଥିରେ ତମର କିଛି ମୁଣ୍ଡ ଖେଳାଇବାର ନାହିଁ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି, ଆମେ ଅପେକ୍ଷା କରିଛୁ, ବିଶ୍ୱାସ ଅଛି, ଧୈର୍ଯ୍ୟ ହରା ହେଇନୁ। ତେଣୁକରି ନିଶ୍ଚିନ୍ତ ରୂପେ ତିନି ତିନି ଥର ଆପଣମାନେ ଜାଣିଛନ୍ତି, ତିନି ତିନି ଥର ଟିକଟ କରି କଟିବା ପରେ ମଧ୍ୟ ଆମେ ଏ ଦଳକୁ ଭଲ ପାଇଅଛୁ।
ଆପଣଙ୍କର ଏ ଯୋଉ ବୈଠକକୁ ଦଳ ବିଶୃଙ୍ଖଳା ହିସାବରେ ନବନି ତ ଦଳ ବିରୁଦ୍ଧରେ?
ଏଥିରେ ଦଳର ବିଶୃଙ୍ଖଳା କ'ଣ? ଏଥିରେ ତ ଦଳର ସମସ୍ତେ ଦଳର ବିଷୟରେ ଆଲୋଚନା କରୁଛନ୍ତି, କୌଣସି ବାହାର ଦଳର ବିଷୟରେ ତ ଏଠି ଆଲୋଚନା ହେଇନି। ଆମର ଦଳର କିପରି ସଂଗଠନ ମଜବୁତ ହେବ, ଦଳ ଭିତରୁ କାହାକୁ ପ୍ରାର୍ଥୀ କରାଯିବ, ଦଳ ବିଷୟରେ ଦଳକୁ କେମିତି ଆଗେଇ ନେବା, ଭବିଷ୍ୟତରେ ଦଳ କିପରି ଆହୁରି ଷ୍ଟ୍ରେଙ୍ଗନିଂ ହେବ, ସେଇ ବିଷୟରେ ଆଲୋଚନା ହେଲା। କୌଣସି ଦଳ ବିଷୟରେ ଆମର ଏଠି ଆଲୋଚନା ହେଇନି। ଆମ ଦଳ ବିଷୟରେ କେବଳ ବିଜୁ ଜନତା ଦଳ ବିଷୟରେ ହେଇଛି।
ଯଦି ଗଣେଶ୍ୱର ବେହେରା ମିଶନ୍ତି, ସେ ଦଳରେ ମିଶିବେ। ଗଣେଶ୍ୱର ବେହେରା ଦଳରେ ମିଶିବେ, ସେ ଦଳର ଲୋକ ନା ରହିବେ ନା ଅଲଗା ଦଳର ଲୋକ ରହିବେ?
ସିଏ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ସେଇ ବିଷୟରେ କହିବା ପାଇଁ ଚାହୁଁଛି କି ଆମେ ଶୃଙ୍ଖଳିତ ସଭ୍ୟ ହିସାବରେ ତିନି ତିନି ଥର ଟିକଟ କଟିଲା ପରେ ମଧ୍ୟ ଏ ଦଳରେ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଦଳ ପ୍ରତି ସମ୍ମାନ ଥିବ। ନିଶ୍ଚିନ୍ତ ରୂପେ ଆପଣ ଦେଖିବେ ଏଇ ଦଳରୁ ଏଇ ଅଞ୍ଚଳର ଲୋକ ବିଜୁ ଜନତା ଦଳରୁ ଟିକଟ ପାଇବ। ଯଦି ଟିକଟ ଦିଆଯାଏ ତାଙ୍କୁ, ନିଶ୍ଚିନ୍ତ ରୂପେ ଆପଣମାନେ ଏ କର୍ମୀମାନଙ୍କର କ୍ଷୋଭ ବୁଝିପାରୁଥିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଏବଂ ଯେଉଁମାନେ ବସୁଛନ୍ତି ଏ ପ୍ରକ୍ରିୟା ପାଇଁ ସମସ୍ତଙ୍କୁ ଅନୁରୋଧ କି ବୁଝି ବିଚାରି କେନ୍ଦ୍ରାପଡ଼ା ଭଳି ଏକ ସେନ୍ସିଟିଭ ଜାଗା, ଯେଉଁଠିକି ନେତା ତିଆରି କରାଯାଏ କେନ୍ଦ୍ରାପଡ଼ାରୁ, ସେଭଳି ଜାଗାକୁ ଅବିଚାର ନ କରିବା ପାଇଁ ଆମେ ଯେଉଁ କର୍ମୀମାନେ ଏଠି ଅଛୁ, ବନ୍ଧୁମାନେ ଏଠି ଅଛୁ, ସମସ୍ତେ ନିବେଦନ ରଖୁଛୁ କି ଆପଣମାନେ ଯେଉଁମାନେ ଏଠି ଅଛନ୍ତି ତାଙ୍କର ଗୁହାରିକୁ, ତାଙ୍କର ନିବେଦନକୁ ନିଶ୍ଚିନ୍ତ ରୂପେ ବିଚାରକୁ ନେବେ।
2019 ମସିହାରେ ଜୟଦେବ ଆସନରୁ